ଆମର ଯେହେତୁ ଏସି ଲାଗିବ, ଘରର ପରିସ୍ଥିତି ଦେଖନ୍ତୁ କେମିତି ହେଇଛି। ଆଉ ବର୍ତ୍ତମାନ ଏଠି ମାନେ ଭଙ୍ଗା ସରିଛି, ଖାଲି ଏଇଠି ଏସି ଲାଗିବ। ଆଉ ଭଙ୍ଗା ଚାଲିଛି। ଦେଖନ୍ତୁ ଘରର ଅବସ୍ଥା, ଦେଖନ୍ତୁ ଘରର ଅବସ୍ଥା କେମିତି ହେଇଛି।
ବଢିଆ ହେଇଛି, ନଜାରା ବଢିଆ।
फोन पे पर 40।
ଘର ଭାଙ୍ଗିଗଲା।
ବହୁତ କ'ଣ ଘର ଭାଙ୍ଗିଲା?
ତମରି ଦେଶରୁ ଘର ଭାଙ୍ଗିଗଲା।
କିସ ଘର ଭାଙ୍ଗିଲା?
ସବୁବେଳେ ଝଗଡ଼ା ଝାଣ୍ଟି କଲ, ଘର ଭାଙ୍ଗିଗଲା।
ହଁ, ଘରର ଆମର ଅବସ୍ଥା ଭାଇ ଦେଖନ୍ତୁ।
ଘର ଭଙ୍ଗା ଲୋକ ଘର ଭାଙ୍ଗିଗଲା।
ହଁ, ପୁରା ଏମିତି ହେଇଛି। ବର୍ତ୍ତମାନ ଆମର ସମସ୍ତେ ଯେହେତୁ ଘର ଭଙ୍ଗା ହେଉଛି, ଏଇଠି ଖିଆପିଆ ହେଉଥିଲା। ଆଉ ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି।
ଏଠି କାହିଁ ବସିକି ଖାଉଛ?
ଆମ ଘର ଭାଙ୍ଗି ଯାଇଛି।
ଗେଲାଙ୍କ ଦୋଷରୁ ଘରଟା ଭାଙ୍ଗିଗଲା।
କାହିଁକି?
ଆମର ଦି ଖଣ୍ଡ ହେଇଛି ଘର, ତାଙ୍କର ଅଲଗା ଆମର ଅଲଗା। ରାଣ
ତୋ ଘର ଭାଙ୍ଗିଲା, କିସ ଘର ଭାଙ୍ଗିଲା?
ଦେଖିବୁ ଆସୁନୁ, ଘର ଭାଙ୍ଗି ଯାଇଛି। ଦେଖିବୁ ଆସୁନୁ, ଘର ଭାଙ୍ଗି ଯାଇଛି। ଘର ଭାଙ୍ଗିଗଲା।
ବସିବା, ବୁଲିକି ପଳେଇ ବସିବା।
ଘର ଭାଙ୍ଗିଗଲା।
ହଁ, ଦେଖୁନୁ।
କିସ କରୁଛ ଏ?
ଘର ଭଙ୍ଗା ଲୋକଟା ଘରେ ରହୁଛି, ଘର ଭାଙ୍ଗିଗଲା।
ହେଇ, ଇଏ କିସ ବେ?
ହେଇ ମୋର ଏଠି ପାଣି କେଠୁ ଆଇଲା? ସେ ଘରଟା ଉଦା ହେଇଯିବ।
ଆରେ ପାଣି ବାହାରେ ଦଉଥିଲି ନା।
ଆଉ କ'ଣ କରିବୁ, ପାଣି ଦିଆହେଲା, ଆଉ କିସ କରିବୁ?
ପଲଙ୍କ ଫଲଙ୍କ ବାହାରକୁ କାଢି ଆଣି ସଫା କରିଦେଇଛନ୍ତି।
ପ୍ଲାଷ୍ଟରିଂ କରିବ କେମିତି? କେମିତି ପ୍ଲାଷ୍ଟରିଂ କରିବ?
ଇଏ କଣ ଧୂଳି?
ମୁଁ ଆଉ ଏ
ଭଗବାନ,
ଏସିରେ ଶୋଇବୁ, ଏସିରେ ଶୋଇବ।
ଘରେ ରହିବିନି, ମୁଁ ପଳେଇବି। ପଳାନି, ଯେତେ ଶୀଘ୍ର ପଳେଇବୁ ଏ ଘରେ ରହିବୁ।
ହେଇ
ଶୀଘ୍ର ପଳା।
ଗେଲା, କିସ କରୁଛ? ମୁଁ ଏଇଠି ଅଛି। ଗେଲା,
ଯେତେବେଳେ ଘଡଘଡି ବି ଯିବ, ଘରେ ଭାଙ୍ଗି ଯିବ ଚେୟାରଟା।
ଗେଲା, କିସ କରୁଛୁ ବେ?
ଏଠି କଣ କରୁଛ?
ବର୍ତ୍ତମାନ ମୁଁ ସିମେଣ୍ଟ ଗୋଳଉଛି ଗେଲି ଝିଅର ନେସିନି, କାହିଁକିନା ଗେଲି ଯେହେତୁ ପତଳା ହେଇଛି, ତା ଝିଅର ନେସିକି ମୋଟା କରିନି।
ହଁ।
ବର୍ତ୍ତମାନ ଆମେ ଯେହେତୁ ଏଇଠି ପ୍ଲାଷ୍ଟର,
ହଁ, ମାନେ ଆକୁ କଣ କରିବେ ଜାଣିନି ନା, ସେଇଥିପାଇଁ ପଚାରିନି।
ବର୍ତ୍ତମାନ ଭାଇ ଆଉ ଦିବ୍ୟ ସେପଟେ ରୁମ୍ ସଫା କରିବା ଲାଗିଛନ୍ତି। ମୁଁ ବର୍ତ୍ତମାନ ଏଠି ସିମେଣ୍ଟ ଗୁଳା କରିଦେଉଛି ଆଉ ମାରିଦେଲେ ପ୍ଲେନ୍ ହେଇଯିବ।
ତମେ ତ ଗୋଳେଇ ପାରୁନ। ସକାଳୁ ଖାଇ ନାହିଁ।
ଭାଇ, ବର୍ତ୍ତମାନ ଆମର ଏତେ ଯୋଉ ଝଗଡ଼ା ହେଲା ଯେ ଭାଇ ବର୍ତ୍ତମାନ ସବୁ ପଲଙ୍କ ଫଲଙ୍କ ଖୋଲା କରିଛି। ଆଉ ବର୍ତ୍ତମାନ ସବୁ ଜିନିଷପତ୍ର ବାହାରକୁ ମାନେ ବାହାରି ହେଇଛି। ସେ କାହିଁକିନା ସେଠି ଝଡ଼ା ଝଡ଼ି ପଳେଇବେ, କାହିଁକିନା ଏତେ ଯୋଉ ପାଟି ଭାଇ, ତୁମେ ଜଲ୍ଦି ଦେଖୁନ, ଜଲ୍ଦି ଯାଉନ, ଜଲ୍ଦି ଯାଅ, ଜଲ୍ଦି ଯାଅ,
ଆମେ ରହିବା ଭଡ଼ା ରୁମରେ। ଏ ସେଇଟା ଯୋଡ଼ି ଦେନି, ସେଇଠି ଦରକାର କି?
ସେ ସେଇଟା ସାଇଡ୍ ଗୋଟେ ରୁମ୍, ସେଇ ସାଇଡ୍ ଗୋଟେ ରୁମ୍।
ପଳେଇବ ସତ, ଯାଅ ପଳେଇ, ଜଲ୍ଦି ଜଲ୍ଦି ପଳା, ଜଲ୍ଦି ପଳା,
ତମେ ଦିନ ରାତି ଝଗଡ଼ା କଲ, କିସ କରିବ?
ହଁ, ଚାଲ ଆମ ରୁମ୍ ହେଇଗଲା।
ଆମ ରୁମର ପଲଙ୍କଟା ପକେଇଲେ ଭଲ ସୁନ୍ଦର ଦେଖାଯିବ।
ଏ ନା ନା, ଏସିଟା ଗେଲା ଆଣିଛନ୍ତି ଯେହେତୁ ଆମେ କେରକ
ଜଲ୍ଦି ଦେଖ,
ଆମେ କାହିଁକି ରହିବା?
ନେଇପାରିବା?
ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆମେ ତ ନେଇପାରିବାନି ନା।
ଏଟା ଡେରେ ସେଠି।
ଏ ଗାଡି ହେଲା, ଗାଡିଟା ଆଇଲାନି ନା?
ଗାଡ଼ିଟା
ଗାଡ଼ି ଆସୁଛି, ସେ ଆସୁଛି ବାହାରକୁ ଜିନିଷ କାଢି।
ଏଇନା ଟେକି ଦେଇକି ନେଇ ପଳା।
ହେଇ ଗାଡି ଆସିଲାନି ନା?
ସେଇ ଘରଟା ସଫା ହେଇଥିଲା, ଏଇଟା ଟେକି ରଖିଦେଇଛନ୍ତି।
ଆଉ ମୋ ଦ୍ୱାରା ହବନି, ମୁଁ ଯାଉଛି।
ଜଲ୍ଦି ଯାଅ, ଜଲ୍ଦି ପଳ।
ର ରୁମରେ ନେଇ ଜିନିଷ ପହଞ୍ଚିବ।
ଆଜି ତମକୁ ଗୋଟେ ମଜୁରୀ ଦିଆଯିବ କହୁଛ କିସ?
ନା, ମତେ କିଛି ଦରକାର ନାହିଁ, ମତେ
ହଉ, ଧର ଧର, ଟେକି ଦବ କାହିଁକି ଗାଡ଼ି ଆସୁ।
ହଉ, ଗାଡି ଆସୁ ହେଲା।
ଭାଇ ରୁମ୍ରେ ଯେ ପଲଙ୍କ ପଡ଼ିଥିଲା ବର୍ତ୍ତମାନ ବାହାର ସାରିଛି।
ଆମେ ପଳେଇଲେ ରୁମ୍ ଛାଡ଼ି ପଳେଇଲେ ଗେଲା ତାର ରୁହ ତାର ଏସିରେ ଶୁ, ଆମେ ଆମର ଗଲୁ।
ବର୍ତ୍ତମାନ ଆମର ଏସି ଆସିଛନ୍ତି ଲଗେଇବା ପାଇଁ। କ'ଣ ହେଲା? ହଁ,
ଥାଉ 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 ଥାଉ, ସେମିତି ଥାଉ, କିଛି ନାହିଁ।
ବର୍ତ୍ତମାନ ଘରର
ଧର,
ନୋଟଟା ରଖିଥାଅ, ହଜି ହୁଜା ଯିବ।
ପରିସ୍ଥିତି ଦେଖନ୍ତୁ କେମିତି ହେଇଛି,
ଏଇଟାକୁ ଧରି ନେଇଯିବ।
ଏଥର ଶାନ୍ତି ନା?
ଘରର ଅବସ୍ଥା ନାହିଁ।
ଚାରିଆଡେ କିସ କରୁଛ?
ଏଥର ଶାନ୍ତି ନା?
ଉଠାଅ ଉଠାଅ।
ସେ ତାଙ୍କର ତମର ଏଥର ଖୁସିରେ ରୁହ।
ମୋ ଘରୁ ମତେ ଅଲଗା କରିଦେଲ।
ବର୍ତ୍ତମାନ ଆମର ଏସି ଆସିଛନ୍ତି ଲଗେଇବା ପାଇଁ, ଏସି ଲଗା ଚାଲିଛି।
ଗେଲି, ଏଥର ଏକଲା ରୁହ, ଆମେ ଗଲେ।
ତ୍ୟାଗ କରିଦେଲେ ସେ ଘର ଦ୍ୱାର।
ଦିଟା ଘର ହେଲା, ଦିଟା ରୁମ୍ ହେଲା।
ଏ ସିଡ଼ିଟାକୁ ବାହାରକୁ କାଢିଦିଅ।
ହଁ, ଘର କେର
ଦେଖ,
ମେଡିସିନ ଭଲରେ ରହିବ। ତମର କାଇଁ ପଳେଇଯାଉଛ? ଘରଟା ଖାଲି ପଡିବ। ହଉ, ରାଗନି, ଯାହା ହେଇଛି ବୁଝାଯିବ, ବୁଝି ବୁଝାକି।
ପଲଙ୍କ ବାଲା ପା ମୁଁ।
ପଲଙ୍କ ବାଲା ଦିବ୍ୟ ମ୍ୟାନେଜ।
ଖୋଲି ଦେଇକା ପଳେଇବ, ଯୋଡ଼ିବ କିଏ?
ଏ ରାତିକି ଆସିନି ଯୋଉଟା ଏସବୁ କିଛି ଶୁଣ, ତମ ରୁମ୍ ଝାଡ଼ି ସରିବାକୁ ସେ ରାତି 10ଟା।
ହଁ, ଠିକ ଠିକ।
ସେ ରାତିରେ ଆସିଲେ ଏସି ଚାଲୁ ହବ, ତା ଭିତରେ ବସିବା ଲଗେଇବା।
ହଁ ଭାଇ ତାଙ୍କର ଏସିରେ ରହିବେ, ଆମର ଯାଇକି ଭଡାରେ ଗରମରେ ରହିବା।
ଦେଇକି କରିବେ।
ଆଉ ୟାରକ ଝଗଡା କଲେ ଲୋ ମା, ଏରକ କିଏ କରେ ଗନି? ଖୋଲି ଦଉନ ପୁରା।
ବଢିଆ ଭିଉ ହଁ ନା?
ତାରଟା ଯିବ।
ଏ ବ୍ୟକ୍ତିଙ୍କର ପୁରା ହାଲତ ଖରାପ। ଆଙ୍କୁ 10 ଟଙ୍କା ଦେଇକି ଅଣା ହେଇଛି କାମ କରିବା ପାଇଁ।
ଆଉ ଗୋଟେ ଲେନ୍ସ ନଥିଲା କାହାର ସେଟା ପାଉ।
କେତେ ଟଙ୍କା ମଜୁର ଆଣିଛନ୍ତି?
ମଜୁରୀ ଫଜୁରୀ କିଛି ନାହିଁ, ବେକାରଟାରେ ଖାଲି ଭୁଜା ଖୁଆଇକି ଆମ କାମ କରୁଛନ୍ତି।
ହାଁ,
ଭୁଜା ଖୁଆଇକି କାମ କରୁଛନ୍ତି।
ଭୁଜା ଖାଇ କାମ କରାଉଛନ୍ତି। କି କଷ୍ଟ, କି ଦୁଃଖ।
ଏ ଧ ଧ ଧ ଧ ଧ।
ଆଉ ଜଣଙ୍କୁ ଦେଖାଅ ସେପଟେ, ଆଉ ଜଣଙ୍କୁ।
ମା ଗେଲା, ତମେ ଏସିରେ ଗାଧେଇ ପଡିଲଣି। ଏସି ଲଗେଇ କିଛି ଲାଭ ନାହିଁ।
ତମର ଏସି ଏତେ ଗରମ ଦଉଛି କାହିଁକି?
ଆମ ଏସିରେ ଗରମ ଏସି, ସମସ୍ତେ ଥଣ୍ଡା ଏସି ଲଗାନ୍ତି, ଆମର ଗରମ ଏସି ଲଗା ହେଇଛି।
ଆରେ ଏଇଟା ଏତେ ଟାଇଟ୍ ହେଇଛି ନା
ଏ କଣ୍ଟା କୋଉଠି ରହିବ?
ଗେଲା ଭାଇ, ଏ ନଟ ଏତେ ଟାଇଟ୍ ହେଇଛି ନା?
ହଁ।
ସେ ରୁମଟା ଯେ ସଫା କରାହେଇଛି। ହଁ, କଜିଆ କରିବି ଜାଣିଛ ନା? ସେ ରୁମରେ ଅଧିକ ପଡିଥିଲା ନା ଗଲା।
ହଁ, ଏଇ ରୁମରେ ଅଧିକ।
ପିଜା ବନା,
ଆମର ନନା ଆସିଛନ୍ତି ଆଜି ବନେଇବା ପାଇଁ ପିଜା।
ପିଜା,
ଆଉ ପିଜା ପାଇଁ ନେଇଛନ୍ତି କିଛି ସେ ଏଠି ଟମାଟୋ, ପନିର ଆଉ କ୍ୟାପ୍ସିକମ୍ ଆଉ ମକା, ଏଠି ମଇଦା, ତାକୁ କ'ଣ ଇଷ୍ଟ ପକେଇକି ଦଳା ହେଇଛି।
ବିଲାତି, ବିଲାତି।
ଆଉ ଏନ୍ତର ସବୁ ସାମଗ୍ରୀ ଅଛି, ଆଉ ଯେତେବେଳେ ହବ ଦେଖେଇବି। ଆଜି ପୁରା ଖାଇବା ପିଜା ପିଜି କରିଦେଇଛନ୍ତି। ପିଜାକୁ ପିଜି କରିଛ ନା?
ସିଏ ଏଇ ଛୁଆ ଚୁଟି ପକା ଅଛି।
ହଁ,
ଏଇ ପୁଣି ଏସି ଆଣିକି ଲଗେଇ ଦେଇ ସାରିଲେଣି।
ସେଦିନ ତ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା। କ'ଣ ଲାଗିବ ନନା ବର୍ତ୍ତମାନ କହିବେ।
ଭଲ ଲାଗିବ।
ଆଉ ନନା କୁହନ୍ତୁ କ'ଣ କେମିତି ଲାଗିଲା ଆଉ ପିଜାର କ'ଣ କେମିତି ସାମଗ୍ରୀ।
ମୁଁ ଆସେ ବସିନେ, ତାପରେ କହିବି। ମୁଁ ଦେଖିକି ବସି
ପ୍ରଥମେ ଆମେ କ'ଣ କଲୁ ନା ମଇଦା ପାଖାପାଖି 1.5 କେଜି, 1.5 କେଜିରେ ଆମେ ପାଖାପାଖି 50 ଗ୍ରାମରୁ 60-70 ଗ୍ରାମ ଇଷ୍ଟ ନେବା।
ଆଜ୍ଞା।
ଇଷ୍ଟକୁ ଆଗେ ଆକ୍ଟିଭେଟ୍ କରିବା ପାଇଁ ଆମେ ସୁଗାର ପାଉଡ଼ରକୁ, ମାନେ ଚିନିକୁ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ, ମାନେ ଗ୍ରାଇଣ୍ଡରରେ ତାକୁ ସୁଗାର ପାଉଡ଼ରକୁ ଆଉ ଟିକେ ହାଲକା ଗରମ ପାଣିରେ ଚିନି, ମାନେ ସୁଗାର ପାଉଡ଼ର ମିଶାଇ ଆଉ ସେଥିରେ ଇଷ୍ଟ ପକେଇକି ପାଖାପାଖି 10-15 ମିନିଟ୍ ରଖିକି ଆକ୍ଟିଭେଟ୍ କରିବା ଇଷ୍ଟକୁ। ତାପରେ ମଇଦା ସେଥିରେ 1.5 କେଜି ଦେଇକି, ତାପରେ ସେ ଇଷ୍ଟକୁ ଦେଇକି ତାକୁ ଭଲସେ ଚକୁଟି ନେବା, ଯେମିତି ରୁଟି ଦଳାଯାଏ, ଯେମିତି ପୁରୀ ବା ରୁଟି ଯେମିତି ଆମେ ଦଳୁଛୁ, ପୁରା ନରମ କରିକି, ସଫ୍ଟ କରିକି, ସଫ୍ଟ do ଗୋଟେ ବନେଇ ନେବା ମଇଦାରେ। ତାପରେ କିଛି ସମୟ ମଇଦାକୁ ପାଖାପାଖି 2ରୁ 3 ଘଣ୍ଟା ଛାଡ଼ିଦେବା ରେଷ୍ଟ କରିବା ପାଇଁ। ରେଷ୍ଟ ହେଇସାରିଲା ପରେ ତାପରେ ଆମେ ବନେଇବା।
ହଉ, ଲାଗିବ କୁହନ୍ତୁ।
ମାନେ ସାମଗ୍ରୀ ତ ଆମେ ଭେଜ୍ ପିଜା ଯେହେତୁ ବନାଉଛୁ, ସେଥିପାଇଁ ସୁଇଟ୍ କର୍ନ ନିଆହେଇଛି, କ୍ୟାପ୍ସିକମ୍, ଟମାଟୋ, ପନିର, ତାପରେ ଅନିଅନ୍ ଅଛି, ତାପରେ ଆମ ପାଖରେ ମଜରେଲା ଚିଜ୍ ଅଛି, ପିଜା ସସ୍ ଅଛି ଆଉ ମେୟୋନିଜ୍ ଅଛି।
ହଁ। ହଁ ଆଜ୍ଞା। ସବୁ ଦେଖେଇ କହୁନ, ନହେଲେ ଜାଣିପାରିବେନି।
ଏଇଟା ପିଜା ସସ୍ ଅଛି, ହେଲା।
ଆଜ୍ଞା।
ଏଇଟା ମଜରେଲା ଚିଜ୍ ଅଛି, ପିଜାରେ ଯେଉଁଟା ପଡ଼େ।
ହଁ। ହୁଁ।
ଆଉ ଏଇଟା ଭେଜ୍ ମେୟୋନିଜ୍ ଅଛି, ଏଇଟା ଅରିଗାନୋ, ଏଇଟା ଚିଲି ଫ୍ଲେକ୍ସ, ଏଇଟା ବ୍ଲାକ୍ ପେପର ପାଉଡ଼ର।
ହୁଁ।
ଆଉ ଏତିକି।
ଏତିକି ବାସ୍ ହେଇଗଲା। ତ କେମିତି କ'ଣ ବନାଯିବ ଦେଖ।
ନେକ୍ସଟ ପ୍ରୋସେସରେ ଜାଣିବା।
ଦେଖିପାରୁଥିବେ ଆମର ଏଇଟା କି ସକ୍ସ ଭଲା।
ପିଜା ସସ୍ ଦିଆହେଲା।
ପିଜା ସକ୍ସ ଦେଇକି ତାପରେ ତାକୁ
ପିଜା ସସ୍କୁ ଆମେ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିଦେବା।
ହଉ କରିସାର, ତାପରେ କ'ଣ ପଡ଼ିବ ଆମେ ଦେଖିବା। ତାପରେ କି ଗୋଟେ କ'ଣ ପଡ଼ିଲା?
ମେୟୋନିଜ୍ ଦେଇଦେଲେ, ଭେଜ୍ ମେୟୋନିଜ୍। ମୋ ଇଚ୍ଛା ଅନୁସାରେ ଡେକୋରେଟ୍ କରିଦେବେ ଭେଜିଟେବୁଲ୍ଟାକୁ। ଆପଣଙ୍କ ମନପସନ୍ଦ ଭେଜିଟେବୁଲ୍ ପିଜାରେ ଯାହା ଆପଣ ଦେବା ପାଇଁ ଚାହୁଁଥିବେ, ଡେକୋରେଟ୍ କରିପାରିବେ ଯେମିତି ଇଚ୍ଛା। ମୁଁ ଏଠି କିଛି କ୍ୟାପ୍ସିକମ୍ ନେଇଛି, ସୁଇଟ୍ କର୍ନ ନେଇଛି, ଟମାଟୋ ନେଇଛି, ତାପରେ ପନିର ଅଛି। ପନିରକୁ ମୁଁ ଟିକେ ତନ୍ଦୁର ମେୟୋନିଜ୍ ଦେଇକି ତାକୁ ଗୋଳେଇ ଦେଇଛି।
ଟିକେ ଶୋଇମି ଆସି ଏସି ବସ।
ଏ ସାରା ଛୁଆଟା କଷ୍ଟ କରିକି ଗଲା, ଦେଖିଲା ଥଣ୍ଡା ହବ ଖାଇବାକୁ ବୋଲି ଟିକେ, ଦେଖିଲା ବେଳକୁ କିଛି ନାହିଁ।
ମୁଁ ରାସ୍ତାରେ ଭାବିଲି ଆସୁଛି।
ନନା ବି ଭାବିଲେ ମୁଁ ବି ଗଲେ ଟିକେ ଏସିର ଟିକେ ଥଣ୍ଡା କାମରେ କରିବି, ଦେଖିଲା ବେଳକୁ ଏସି ଆମର ବନ୍ଦ।
କାଇଁ କହିଲେ କାଲି ରଖିଛନ୍ତି, ସେ ଖାଇବେ ଆଜି।
ଆମର ସେ ଅଛନ୍ତି, ଲୋକ ଅଛନ୍ତି, ଡୋରେ ଡୋରା ଯାଉଛନ୍ତି ନା, ଆଉ ସେଥିପାଇଁ ଆମର ମୁଁ ଯାଇକି ବାଧ୍ୟ ହେଇକି ନେଇକି ଆଇନି।
ସେ ସାଇକେଲଟା କାହାର?
ସାଇକେଲଟା ସେ ସେନାପତି ନନା ତାର।
ତ ନନା ଆମର ଆଜି ପିଜା କରୁଛନ୍ତି, ଆମେ ଖାଇବା ରାତି 12ଟା ବେଳେ।
ଫ୍ୟାନ୍ଟା ଦଉନ।
ସେଟା ଆପଣଙ୍କର ଦୋଷ।
ଏବେ ତ ଇଚ୍ଛା ହଉଛି ଏଇଟାକୁ ଖାଇବାକୁ।
ଆଉ ଗୋଟେ କଥା ଜାଣିଛୁ ନା ଭାଇ, ଆମ ଘରରେ ଅଛନ୍ତି, ଶୁଣୁ,
ଇଚ୍ଛା ଅଛି ଏବେ ଖାଇଦେତେ। ହଁ
ନାକ କାର ଇଏ
ଆମ ଘରେ ଅଛନ୍ତି, ଦୂର ଯାଉଛନ୍ତି, ପୋଡ଼ି ପୁଡ଼ା ଯିବ।
ହଁ
ଆଉ
ହଁ, ଆମର ଯେଉଁ ଆସିବା କଥା ମିଟରର ତାର, ସେଥିପାଇଁ ଆମର ଯିଏ ଭାଇ ଆସିବା କଥା ସିଏ ଆସିବ।
ତମେ ଛୁଡେଇବ, ବଡ ମେକାନିକ ଆଇଲେ। ଆଉ
ଦେଖ ଭାଉଜ।
କ'ଣ ଗୋଟେ ପକେଇଲେ ଆମେ ନନା ଜାଣିପାରୁନେ।
ଅରିଗାନୋ।
କ'ଣ କୋରିଗନ?
ଅରିଗାନୋ।
ସେଇ ସାମ୍ନାଟାକୁ ଟିକେ ଦେଖେଇନେ ସେଠି ଦେଖିକି କିଣିବେ।
ଅରିଗନ। ହଁ, ଏଇ ପରା ଦେଖେଇଲେ ପରା ଏଇଟା ଅରିଗନ।
ପକେଇ ଦେଇକି ରଖିଦେଲେ ସେ କିଆଡୁ।
ହଁ,
ମୁଁ ପିଜା
ବନ୍ଦ କର, ବନ୍ଦ।
ପାରୁଥିବେ ଆମର ନନା ଏଠି ବର୍ତ୍ତମାନ
ମଜରେଲା ଚିଜ୍ ଦିଆଯାଉଛି।
ସେଟା ଶୁଭିଲାନି।
କ'ଣ ଚିଜ୍, तेरा चीज बड़ी है मस्त मस्त तेरा, है ना?
ବ୍ଲଗ୍ କରୁଛନ୍ତି ରେସିପି ମାଛ।
ସେ 50 ହେଇଗଲା ନା?
ୱାଓ।
50 ଟୋଟାଲ 60।
ମୁଁ 45 କହିନି, ଗଲା କହିଲାଣି 60।
ବର୍ତ୍ତମାନ ଆମର ନନା ନେଇକି ଯାଉଛନ୍ତି ଓଭାନକୁ। ଓଭାନ ଆମର ଏଇ ଏଠି ଓଭାନ ନାହିଁ।
ଓଭାନ ନାହିଁ।
ଦେଖନ୍ତୁ, ଆମେ ତାୱାକୁ ଘଣ୍ଟେ ହେଲାଣି ଗରମ,
ଏ ବଟରଟା ଆଣ, ବଟରଟା
ଘଣ୍ଟେ ହେଲା ଏଠି ଗରମ କରିକି ଯାଇଛେ। ମୁଁ ତାକୁ କମେଇ ଦେଇଥିନି।
ପୁରା କମେଇ ଦିଅ ଏବେ, ପୁରା କମେଇ ଦିଅ।
ହଁ, ପୁରା ତାତିକି ଅଛି।
କମାରେ ହିଁ ହବ ସେଟା।
ତ ଦେଖନ୍ତୁ, ଓଭାନ ଆମର ଘରେ ଯେଉଁମାନେ କରିବେ ଆଉ ସମସ୍ତେ କ'ଣ ଓଭାନ ରଖିଥିବେ ନା, ଠିକ ନା?
ଭାଇ, ବହୁତ ଗରମ ହେଉଛି, ବହୁତ କଷ୍ଟରେ ଏଇ ରେସିପିଟା କରାହେଉଛି। ଆଉ ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଥିଲା ବୋଲି ରେସିପି ଆସିକି ଏତେ ବାଟରୁ କରିକି ଦଉଛି।
ଆଉ
ଏଇରକମ ଭାଣି ଯୋଉଟା
ଆମର ମାରିନେବା ବଟର। ଏଇ କି ଲୁକରେ
ଆଳୁ ଗୋଟେ କାଟିକି ଦେମି କି?
ପୋକ ପଡ଼ିଥିଲା କି?
ନା ତ
ଦିଅ ଦିଅ ଦିଅ।
ଆଳୁ କାଟିକି ଦେମି କି ଗୋଟେ?
ଆଁ, ଆଳୁ କିଛି ନୁହେଁ, ଗୋଟେ ଦିଅ କଣ ଗୋଟେ ତାକୁ ମେଲେଇବା ପାଇଁ।
ଆଳୁ ଗୋଟେ କାଟିକି ଦେମି? ଖୁସୁଣି।
ହଁ,
ଶୁଣି ଖୁସୁଣି ଆଣ। ଏ ସେଟା ବି ଗରମ।
ଦିଅ ଦିଅ, ଜଲ୍ଦି ଦିଅ, ବଟର ପୋଡ଼ିଗଲା।
ତ ଇଏ ଆମର ବସିବ କେତେ ମିନିଟ୍ ନା ବସିବ?
ପାଖାପାଖି 20 ମିନିଟ୍ ଲାଗିବ।
20 ମିନିଟ୍ ପରେ ଆମେ ଆସିକି ଦେଖିବା, ଢାଙ୍କୁଣି ଦେଇଯିବା। ବାସ୍ ଚାଲ।
ସେ ଥାଳିଟା ନେଇ।
ଦେଖିପାରୁଥିବେ ଆମର ଗୋଟେ ଗୋଟେ ପିଜା ବସିଛି, ଆଉ ଗୋଟେ ଗୋଟେ ପିଜା ବସିଛି।
ନାଳ।
ଗୋଟେ ପଟ ପୁରା ହେଇଯାଇଛି କମ୍ପ୍ଲିଟ୍।
ଏବେ ରିଭିଲ୍ ହବ। ୱାଓ, ନା କ'ଣ ଦେଖା ହଉଛି ପିଜା।
ମୁଁ ଭାବିନଥିଲି ଏତେ ସୁନ୍ଦର ଦେଖାଯିବ ବୋଲି। ମୁଁ କେବେ ବି
ଆହୁରି ହବ ନା? ନା ନା, କେତେ
ନା, ଏଟା କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ପୁରା କମ୍ପ୍ଲିଟ୍ ହେଇଛି।
ଖାଇନାହିଁ।
କାଢିବା, ଥାଳି ଉଠେଇବା, ପ୍ଲେଟ୍ ଉଠେଇବା।
ଏଟା ଯେ ଏଇଟା କଞ୍ଚା କଞ୍ଚା ଦେଖାଯାଉଛି ନା କ'ଣ?
ମୁଁ କେବେ ବି ଖାଇନାହିଁ।
କୋଉଟା କଞ୍ଚା ଦେଖାଯାଉଛି?
ଏଇଟା କ'ଣ?
ମୋର ଏଇଟା ଫାର୍ଷ୍ଟ ଟାଇମ୍।
ସେଟା ଚିଜ୍ଟା ମେଲ୍ଟ ହେଇଛି, ସେଇଟା ହିଁ ଟେଷ୍ଟ।
ଓହୋ, ସେଇଟା ଟେଷ୍ଟ।
ଚିଜ୍ଟା ମେଲ୍ଟ ହେଇଛି ପିଜାରେ।
ମା, ଏତେ କଷ୍ଟ ପିଜା ମୁଁ ଜାଣିନଥିଲି। ନା ନା, ଦେଖନ୍ତୁ ଝାଳ ବାହାରୁଛି ଦେଖ।
ମୁଁ ସତ କହୁଛି, ମୋର ଫାର୍ଷ୍ଟ ଟାଇମ୍। ମୁଁ ପିଜା ଆଜି ପର୍ଯ୍ୟନ୍ତ ଖାଇନି।
ପିଜା ଖାଇନ?
ନା,
ହଉ, ପୁରା ରେଡି, ପୁରା ହେଭି ଉପରେ।
ମୁଁ ଭାବିଥିଲି ମୁଁ ଗୋଟେ ଏକଲା ଖାଇମି, କିନ୍ତୁ ଫାଳେ ବି ଖାଇପାରିବିନି ଭାବିନଥିଲି।
ଦେଖିପାରୁଥିବେ ପିଜା ସାଇଜ୍ କେମିତି ଫୁଲିଛି ଇଷ୍ଟରେ, ସଫ୍ଟ ବି ବହୁତ ଅଛି।
ଏବେ କାଟିବ ଦେଖିବା, ଏ ଗୋଟେ ସମସ୍ତେ ଖାଇବା, ତାପରେ
ହଉ, ଏବେ ଆସନ୍ତୁ, ସେଟାକୁ ଘୋଡ଼େଇ ଦିଅ, ସେଟା ଘୋଡ଼େଇ ଦିଅ ସବୁ।
ହଉ ଚାଲ, ସେଟା ଘୋଡ଼ା ହେଇଛି।
ଘୁଡେଇ ଦେବି। ଶୀତ ଲାଗୁଛି, ସେ ଶୋଇଯାଇଛି।
ହଉ ଚାଲ। ନା ଆମର କିଛି କ'ଣ ଚିଲି ଫିକ୍ସ ଦିଆଯିବ ନା?
Chilli flakes,
ମୁଣ୍ଡ ଗରମ କରୁଛୁ ନା ଦିଦି?
ଚିଲି ଫ୍ଲେକ୍ସ
chilli flakes, oregano ଦେଇକି ଡେକୋରେଟ୍ କରିଦେବା।
ଆଉ ଟିକେ ସୁନ୍ଦର କରିବା ପାଇଁ।
ଆଉ ଫ୍ୟାନ୍ ଘୁଞ୍ଚା।
ବ୍ଲାକ୍ ପେପର ପାଉଡର ଟିକେ ଦେଇଦେବା, ତାପରେ କାଟିବା।
ହଉ
ଆମ ପାଖରେ ତ ପିଜା କଟର ନାହିଁ, ତେଣୁ ଆମେ ନର୍ମାଲ ଛୁରୀରେ କାଟିବା।
ଦେଖିଆ,
ଆପଣଙ୍କୁ ମୋ ଚିଜ୍ ପୁଲଟା ଦେଖେଇବି।
ଦିବ୍ୟ, ୱାଇଫାଇ ତାରଟା ଦେଇଦେ।
ୱାଇଫାଇ ତାର କୋଉଟା?
ସେଇଠି ଅଛି।
ମୁଁ ଚଲେଇ ପାରୁନି। ମୁଁ ଦେଇଦେବି, ମୁଁ ଦେଇଦେବି।
ଏମିତି କଟାଯିବ, ତାପରେ ଖିଆଯିବ।
ଫ୍ରିଜ ଆଉ ଏଇ ଫ୍ରିଜ ଗଡରେଜଟା ଘୁଞ୍ଚାଅ।